ମୁଁ ଆପଣଙ୍କୁ ହାତ ଯୋଡ଼ିଛି, ପ୍ରଣାମ କରୁଛି। ଆପଣ ଯଦି ନମସ୍କାର ଗ୍ରହଣ କଲେ ଭଲ, ଯଦି ନମସ୍କାର ଗ୍ରହଣ ନ କରି ଯଦି ପ୍ରତ୍ୟାଖ୍ୟାନ କଲେ, ମୁହଁ ମୋଡ଼ିଲେ, ମୋ କଥାକୁ ନ ଶୁଣିଲେ, ସେ ଲୋକକୁ ନମସ୍କାର କରିବା ଯାହା, ନ କରିବା ତାଠୁ ଭଲ।
ହଁ ହଁ।
ଇଏ ରାଜା ଦଶରଥ ଯଦି ଠିକ, ତାହେଲେ ଫୁଲ ପାଣି ଫୋପାଡ଼ିଲେ କଣ ପାଇଁ?
ହଁ, କଣ ପାଇଁ? କଣ ଫୋପାଡ଼ିଲେ ଆଜ୍ଞା?
ଇଏ ତ ନମସ୍କାର କଲା, ସିଏ ଫୁଲ ପାଣି ଫୋପାଡ଼ିଲେ କଣ ପାଇଁ?
କଣ ପାଇଁ?
10ଟା ଶ୍ଲୋକ।
ନାଇଁ, ଏତେ ନୁହଁ, ଆମର ଗୋଟିଏ ଯୋଡ଼ି ଗାଆନ୍ତୁ।
ବହି ନା ହଉଛି ଘେରଣ୍ଡ ସଂହିତା।
ଘେରଣ୍ଡ ସଂହିତାରେ।
ଏ ବହି ଶୁଣି ନଥବୁ।
ନାଇଁ ଆଜ୍ଞା।
ବାବାଜୀଙ୍କ ନାଁ ଘେରଣ୍ଡ ବାବାଜୀ।
କୋଉ ଲେଖକ?
ଘେରଣ୍ଡ ଋଷିଙ୍କର ନାମରେ ବହିନା ଘେରଣ୍ଡ, ଯେମିତି ମାଘ କବିଙ୍କ ନାମରେ ମାଘ କାବ୍ୟ।
ମାଘ କାବ୍ୟ।
ଘେରଣ୍ଡ ବାବାଜୀ ଘେରଣ୍ଡ ସଂହିତାରେ କହିଲେ 10ଟା ଶ୍ଲୋକ, ସମୟ ନାହିଁ, ଯୋଡ଼ା ଶ୍ଲୋକ ଗାଇବି।
ମାତ୍ର ଯୋଡ଼ି ଗାଆନ୍ତୁ।
ଯେତେ ବାପା ବସିଛ, ଯେତେ ମା ବସିଛ, କୋଉ କୋଉ ଜାଗାରେ ନମସ୍କାର କରିବ, କେଉଁ କେଉଁ ଜାଗାରେ ଆପଣମାନେ ନମସ୍କାର କରିବେ ନାହିଁ।
ନାହିଁ।
ପ୍ରଥମ ଧାଡ଼ି ଶ୍ଲୋକ।
ଆସ।
କଲେ ଦେବାଳୟ ସଭା ମଧ୍ୟେ ତୀର୍ଥ ରାଜ ଦ୍ୱାରେ ସୂଚ ଶ୍ରୁତକେ ମୃତକେ ଶୈବ ଏ ନମସ୍କାର ବିବର୍ଜିତ।
ରହ।
ଦେବତା ମନ୍ଦିରକୁ ଗଲେ ଆଜ୍ଞା ଜଣକୁ ନମସ୍କାର କରିବେନି, ଆମେ କରୁ।
ହଁ।
ଗାଁର ଶିବ ମନ୍ଦିର ଅଛି ମା, ଗାଁର ବିଷ୍ଣୁ ମନ୍ଦିର ଅଛି ମା, ଗାଁରେ ତ୍ରିନାଥ ମନ୍ଦିର ଅଛି।
ହଁ। ଆଜ୍ଞା। ଦୁର୍ଗା ମନ୍ଦିର।
ଆମେ ଶିବ ମନ୍ଦିର କଲେ ଶିବ ଲିଙ୍ଗରେ ପାଣି ଢାଳିବୁ, ଶିବ ଉପରେ ଘଷିବୁ, ଲିଙ୍ଗରେ ଘଷିବୁ, ଶିବ ଉପରେ କ୍ଷୀର ଢାଳିବୁ, ଫୁଲ ଦେବୁ, ମାଳିର ମନୋବାଞ୍ଛା ପୂର୍ଣ୍ଣ କରିବାକୁ ମାଳିକି କହିବୁ।
ହଁ।
ଏ ଶିବ ମନ୍ଦିରରେ ସିନା ଶିବ ଅଛନ୍ତି, ଶିବ ମନ୍ଦିର ଚତୁଃପାର୍ଶ୍ୱରେ ଦେବାଦେବୀ ନାହାନ୍ତି କି?
ପାର୍ଶ୍ୱ ଦେବତା ଅଛନ୍ତି।
ଏ ଭୁଲ କେବେ କରିବେନି।
ହଁ।
ଶିବ ମନ୍ଦିରକୁ ଗଲେ ଶିବ ମନ୍ଦିର ବ୍ୟତୀତ ଶିବ ମନ୍ଦିରର ଚତୁଃପାର୍ଶ୍ୱରେ ଯେତେ ଦେବାଦେବୀ ହାତ ଯୋଡ଼ି ମୁଣ୍ଡିଆ ମାରିବେ।
ସମସ୍ତଙ୍କୁ ମୁଣ୍ଡିଆ ମାରିବେ। ସଭା ମଧ୍ୟରେ।
ସଭା ମଧ୍ୟେ ଗାଁରେ କେସ୍ ହେଇଛି, ମୁଁ ଭୁଲ କରିଛି, ମୋ ନାଁରେ ଚୌକିଆ ମତେ ଡାକିଛି, ସଭାରେ ଆସି ପହଞ୍ଚିଲେ, ଏ ସଭାର ସରପଞ୍ଚ, ସଭାର ସଭାପତି ମୋ ନନା, ମୋ ଦଦା।
ସଭାରେ। ଆଜ୍ଞା। ହଁ। ଠିକ। ହଁ। ମୋ ଦାଦା। ଠିକ। ହଁ। ହଁ।
ମୁଁ ଯଦି ମୋ ଦଦାକୁ ହାତ ଯୋଡ଼ି ମୁଣ୍ଡିଆ ମାରିଦେବି, କେସ୍ଟା ମୋର ଆଡ଼କୁ ଯିବ, ମୋର ଭୁଲଟାକୁ ଠିକ କରିଦେବ।
ମୋ ଆଡୁ ହେଇଯିବ।
ଏ ଭୁଲ କେବେ କରିବେନି।
ହଁ ହଁ।
ସଭାରେ ଜଣକୁ ନମସ୍କାର କରିବେନି, ସଭାରେ ସମସ୍ତଙ୍କୁ ହାତ ଯୋଡ଼ି ପ୍ରଣାମ କରିବେ।
ହଁ। ସମସ୍ତଙ୍କୁ ନମସ୍କାର ହେବେ।
କାହିଁକି?
କାହିଁକି?
ଓଡ଼ିଆ ବେଦ ଭାଗବତ ଜଗନ୍ନାଥ ଦାସ କଲା ସକଳ ଘଟେ ନାରାୟଣ ବାବୁରେ ବସନ୍ତି,
କଣ କହିଲେ?
ଅନା ବେକାରଣ
ଏ
ବସନ୍ତେ ଅନା ବିକାରଣ
ଏ ବସନ୍ତି
ବସନ୍ତେ ଅନା ବିକାରଣ
ନୀଳା ବିଧୃତ
କଳେବର
ଆ ଦେବ ମା,
ନବେ ଅଗୋଚର
ଆ ଦେବ ମା।
ଦେବ ମାନବେ ଅଗୋଚର।
ସକଳ ଗୋସାଇଁ ସମସ୍ତେ ହେଉଛନ୍ତି ନର ରୂପେ ନାରାୟଣ।
ସମସ୍ତିକି।
ଏ ଜ୍ଞାନ କରି ସଭାରେ ଜଣକୁ ମୁଣ୍ଡିଆ ମାରିବେନି, ଶାସ୍ତ୍ର କହିଲା ସମସ୍ତଙ୍କୁ ମୁଣ୍ଡିଆ ମାରିବା।
ସମସ୍ତିକି ମାରିବେ।
ଦେବାଳୟ ସଭା ମଧ୍ୟେ ତୀର୍ଥ ତୀର୍ଥ କରି ଘରକୁ ଫେରିଲେ ହାତ ଯୋଡ଼ିବା, ସମସ୍ତଙ୍କୁ ମୁଣ୍ଡିଆ ମାରିବା, ବୟୋଜ୍ୟେଷ୍ଠ ବ୍ୟକ୍ତି ସମସ୍ତଙ୍କୁ ଯୋଉ ପୁଣ୍ୟ କରିଛନ୍ତି ପୁଣ୍ୟର ଫଳ ପାଇବେ।
ତୀର୍ଥ। ହଁ। ସମସ୍ତଙ୍କୁ। ବାସ୍।
ମୁଣ୍ଡିଆ ନ ମାରିଲେ ପୁଣ୍ୟ ତା ପଛେ ପଛେ ସବୁ ଚାଲିଯାଏ।
ପଳେଇବ।
ଶ୍ରୁତକେ ମୃତକେ ଶୈବ, ଛୁତିକିଆ ଲୋକକୁ ମୁଣ୍ଡିଆ ମାରିବାନି, ମୂର୍ତ୍ତିକିଆ ଲୋକକୁ ମୁଣ୍ଡିଆ ମାରିବୁ ନାହିଁ ରେ।
ଛୁତୁକିଆ। କି? ଓହ।
ଇଏ ହାତ ଯୋଡ଼ିଲା ଯାହାକୁ ସିଏ ରାଜା ଦଶରଥ।
ହଁ।
ଆଉ ଗୋଟେ ଶ୍ଲୋକ ଘେରଣ୍ଡ ବାବାଜୀ କହିଲେ, ପୁଷ୍ପ ହସ୍ତେ ବାରି ହସ୍ତେ ଶୈଳ ଭ୍ୟାଙ୍ଗ ଜଳସ୍ଥିତେ ଆଶ୍ରୀ ଦାତା ନମସ୍କର୍ତ୍ତା ମୋ ଧାନ ଉଭ ନରକ ଗାବିନା।
କଣ ପାଇଁ ଫୋପାଡ଼ିଲେ? ହଁ।
ଠିଆ ହୋ।
ହଁ, ମୁଁ ଠିଆ ହଉଛି ଆଜ୍ଞା।
ପୁଷ୍ପ ହସ୍ତେ ବାପା ମାନେ ମୋ ମା ମାନେ ଯେତେ ବସିଛ, ମୁଁ ବ୍ରାହ୍ମଣ ପିଲା ମିଛ କହୁନି, ପୁରାଣର ପ୍ରମାଣ ଦଉଛି।
ମାନେ? ହୁଁ। ଆଜ୍ଞା। ହଁ।
ଫୁଲ ନେଇ ଯାଉଥିବା ଲୋକକୁ ଆପଣ ହାତ ଯୋଡ଼ି କେତେବେଳେ ମୁଣ୍ଡିଆ ମାରିବେନି, ବ୍ରାହ୍ମଣ ହଉ ମାଳି ହଉ।
ହୁଁ।
ଗାଁରେ ମନ୍ଦିର ଅଛି, ମନ୍ଦିରକୁ ଯାଉଛି ଜଣେ ବ୍ରାହ୍ମଣ, ଗାଁରେ ମନ୍ଦିର ଅଛି, ପୂଜା କରିବାକୁ ଯାଉଛି ଜଣେ ମାଳି, ଫୁଲ ଧରିଛି, ପାଣି ଧରିକି ଯାଉଛି ଠାକୁରଙ୍କୁ ଠାକୁରାଣୀକି ପୂଜା କରିବାକୁ, ସେ ଲୋକକୁ ହାତ ଯୋଡ଼ି କେବେ ମୁଣ୍ଡିଆ ମାରିବେନି, କେବେ ମୁଣ୍ଡିଆ ମାରିବେନି।
ହଁ। ମାଳି। ହଁ। ମାରିବେନି।
ତୈଳ ଭ୍ୟାଙ୍ଗ ତେଲ ଲଗେଇ ସାରେ ଜଣେ ଗାଧେଇବାକୁ ଯାଉଛି, ସେ ଲୋକକୁ ହାତ ଯୋଡ଼ି କେବେ ମୁଣ୍ଡିଆ ମାରିବନି।
ତୈଳ। ହଁ। କେବେ ମାରିବନି।
ଜଳ ସ୍ଥିତେ ପାଣି ଭିତରେ ଗାଧଉଛି ଜଣେ, ସେ ବୟସରେ ବଡ଼ ହଉ, ଶ୍ୱଶୁର ହଉ, ଦଦା ହଉ, କକା ହଉ, ବଡ଼ ବାପା ହଉ, ପାଣିରେ ଗାଧଉଥିବା ଲୋକକୁ ହାତ ଯୋଡ଼ି କେବେ ମୁଣ୍ଡିଆ ମାରିବନି।
ମାନେ? ହଁ। ସେ
ତମେ କାନ୍ଦୁଛୁ?
ଆରେ କଣ କିରେ?
କାନ୍ଦୁଛୁ କଣ ର
ଆପଣଙ୍କ ଏଇ କଥା ଯୋଗୁଁ ଆଜ୍ଞା,
ବୋଲେ?
ଆପଣଙ୍କ ଏଇ କଥା ଯୋଗୁଁ ମୋ ଶ୍ୱଶୁର ଘର ବାଟ ପଡ଼ିଛି ଆଜ୍ଞା।
ତୋ ଶ୍ୱଶୁର ଘର ବାଟ ପଡ଼ିବା ପାଇଁ ଦାୟୀ ମୁଁ?
5 ବର୍ଷ ହେଲା ଆପଣଙ୍କ ଏଇ କଥା ଯୋଗୁଁ।
କଣ ପାଇଁ? କଣ ମୁଁ ଭୁଲ କଲି?
ଜଳସ୍ଥିତି ଯୋଉ କହିଲେ
କଣ କଥାଟା କହୁନୁ, କାନ୍ଦୁଛୁ କଣ ପାଇଁ?
ଆଜ୍ଞା, ଦେଖନ୍ତୁ, ସେଦିନ ଦିନ 2:30 ଖଣ୍ଡେ ହେଇଥିବ, ମୁଁ ଯାଇଥାଏ ଆଜ୍ଞା ବିରି ବାଙ୍ଗଳା କରିବାକୁ।
କାନ୍ଦିନା କାନ୍ଦିନା।
ବାଙ୍ଗଳା ସାରିକି ଆମ ଗାଁ ଲାଷ୍ଟ ବନ୍ଧ ତଳକୁ ଆଜ୍ଞା ଗାଧେଇବାକୁ ଯାଇଥାଏ, ବ୍ରିଜ ତଳକୁ ଗାଧେଇବାକୁ ଯାଇଥାଏ।
ହଁ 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 ହଁ, ତୁ ଯାଇଥିବୁ ନାଟକ ଆଉ।
ବାବୁଲା ଭାଇ ମନେ ରଖିଥା, ହେଇଥିଲା ତ। ଆଉ ମୁଁ ଯାଇଥାଏ ଦୈବ ତ ସେଇଦିନ ଆମ ଘରକୁ ମୋ ଶାଶୁ ଶ୍ୱଶୁର ଆସୁଛନ୍ତି।
କିଏ?
ଶାଶୁ ଶ୍ୱଶୁର।
ତୋ ଶାଶୁ ଶ୍ୱଶୁର ତମ ଘରକୁ ଆଉଥିଲେ?
ହଁ, ସାଇକେଲରେ ଆଜ୍ଞା, ସାଇକେଲରେ।
କୋଉଥିରେ? ଗାଡ଼ି ନଥିଲା?
ଗାଡ଼ି ତାଙ୍କର ନାହିଁ। ଶ୍ୱଶୁର ସାଇକେଲ ଚଲାଉଛନ୍ତି, ଶାଶୁ ମାଲ ପଛପଟେ ନଦା ହେଇଛନ୍ତି।
ପରିଷ୍କାର କରିକି ବୁଝଉଛି, ର ଟିକେ, ର ର ର, ଇଏ ପରିଷ୍କାର କରିକି ବୁଝଉଛି।
ଆରେ ବସିଛନ୍ତି କଣ ନଦା ହେଇଛି କହୁଛି।
ଶ୍ୱଶୁର ଚଲଉଛି ଆଉ ତା ଶାଶୁ ବୋଧେ ସାଇକେଲ ଚଲେଇଥାନ୍ତା, ଶ୍ୱଶୁର ବୋଧେ ପଛରେ ବଇଥାନ୍ତା।
ନାଇଁ ଆଜ୍ଞା, ଶ୍ୱଶୁର ଚଲାଉଛନ୍ତି, ଶାଶୁ ବସିଛନ୍ତି।
ଆଉ ଶ୍ୱଶୁର ଚଲଉଛି, ଶାଶୁ ବସିଛି।
ଆଚ୍ଛା, ଶ୍ୱଶୁରଙ୍କ ମୁହଁ ସଦାବେଳେ ଆଗକୁ।
ତାପରେ କଣ ପାଇଁ?
ଆଉ ସେ ଗାଡ଼ି ଚଲାଉଛନ୍ତି ନା, ଆଉ ତାଙ୍କ ମୁହଁ ଆଗକୁ ଥବ।
ଇଏ ଗାଡ଼ି ଚଲେଇବା ଲୋକ ଯଦି ଆଗକୁ ନଥିବ, ପଛକୁ ଟିକେ ବାଛା ହେଇଯିବ। ମୋ ଅବସ୍ଥା ଯାହା ହେଇଥିଲା ବିନ୍ଧାଣିମା ଛକରେ, ତୋ ଅବସ୍ଥା, ଶାଶୁ ଶ୍ୱଶୁରଙ୍କ ଅବସ୍ଥା ସେଇଆ ହବ।
ସେଇଆ ତ ଆଉ କଣ ଆଜ୍ଞା।
ଏପର୍ଯ୍ୟନ୍ତ କ୍ଷତ ଲିଭିନି। ହଉ, କହ କହ।
ଦେଖନ୍ତୁ ଆଜ୍ଞା, ଶାଶୁ ବସିଛନ୍ତି ପଛରେ, ଶାଶୁଙ୍କ ନଜର ପଡ଼ିଗଲା ଆମେ ଯୋଉ ପୁଅ ଜ୍ୱାଇଁ ପୁଅ ଘରକୁ ଯାଉଛୁ, ବାଟୁଟା ଆମ ଏଇଠି ଗାଧଉଛନ୍ତି ଏଇଠି।
ହୁଁ ହୁଁ
ସିଏ ହଠାତ୍ କିଣି କହିଲେ, ହये ଏଇଠି ଟିକେ ରଖିଲ ହये।
ତୁ କଣ ଭାବୁଛୁ ମତେ?
ହେଠାଇ ମୁଁ ଆକ୍ସନଟା କରୁଥିଲି।
କହିଏ କହିକି ମୋ ଛାତିରେ ମୋ କାନ୍ଧରେ ହାତ ବାଡ଼େଇ ସାରିଲାଣି।
ଓହୋ, ହେଠେଇ ମୋ ଶାଶୁ କହିଲେ ଶ୍ୱଶୁରକୁ ଟିକେ ସାଇକେଲ ରଖ ନା କ'ଣ ନା ଯୋଉ ବାଟୁ ଘରକୁ ଯାଉଛି ଆମ ପୁଅ ଏଇଠି ଗାଧଉଛନ୍ତି, ଟିକେ ଭେଟିକି ପଳେଇବା।
ହଁ,
ସେତେବେଳକୁ ମୋ ଅବସ୍ଥା ଆଜ୍ଞା କେମିତି, ମୁଁ ଗାଧେଇକି ବିଶ୍ୱାସ କରନ୍ତୁ ଓଦା ଲୁଗା ଚୁପୁଡ଼ିକି ଶୁଖିଲା ଲୁଗା ପିନ୍ଧିବାକୁ ଉଦ୍ୟକ୍ତ।
କଣ?
ହଠାତ୍ ଗୋଟେ ପଛପଟୁ ଡାକ ଆସିଗଲା, ବାପା ବାଟୁ।
ମାନେ
ମୁଁ ଯେମିତି ଶୁଣିଗଲି, ବାପା ବୋଉ ନମସ୍କାର,
ଭଲ କରିଛୁ, କଣ ମୋ କାମଟେ କରିଛୁ।
ହାତ ଯୋଡ଼ିଦେଲି ଆଜ୍ଞା।
ପାଟି କରନି, ଚୁପ୍ ଠିଆ। ତୋ ଶ୍ୱଶୁର ଶାଶୁ ଡାକିଲେ ବାପା ବାଟୁ, ତୁ କଣ କଲୁ?
ଆଜ୍ଞା ମୁଁ ହାତ ଯୋଡ଼ିଦେଲି ଆଜ୍ଞା।
ଲୁଗା ବଦଳୁଥିଲୁ, ଓଦା ଲୁଗା କାଢିଛୁ, ଶୁଖିଲା ଲୁଗା ପିନ୍ଧୁଛୁ, ଗଣ୍ଠି ପକେଇନୁ, ହାତ ଯୋଡ଼ିକି ଶାଶୁ ଶ୍ୱଶୁରକୁ ନମସ୍କାର କଲୁ, ସେ ଲୁଗା ରହିଲାଟି
ଆଜ୍ଞା ଆଜ୍ଞା ପିନ୍ଧୁଛି। ନାଇଁ ଆଜ୍ଞା। ଆଜ୍ଞା ନାଇଁ ଆଜ୍ଞା, ଖୁସି କହିଲା। ଶାଶୁ ମୁହଁ ପୋତି ଦେଲେ ଆଜ୍ଞା, ଶାଶୁ ମୁହଁ ପୋତି ଦେଲେ।
କଣ? ଆଉ ଶାଶୁ ଅନେଇଥାନ୍ତା?
କହିଲେ କ'ଣ କଲାରେ,
ଏ ନିର୍ଲଜ ଗୋଧି ମାଙ୍କଡ଼ ବୁଝଉଛି, କଲା ଶାଶୁ ମୁହଁ ପୋତି ଦେଲା, ଶାଶୁ ଆଖି ବୁଜିଦେଲା।
କହିଲେ କ'ଣ କଲାରେ ଚଣ୍ଡାଳ ଆଜ୍ଞା। କହିଲେ ତୋତେ ଡାକିବିନି, ମତେ ଡାକିଲାନି ଶାଳୀ ବାହାଘରକୁ ଆଜ୍ଞା। ଜଳ ସ୍ଥିତି ହେଇଛି ଯୋଗୁ ହଇରାଣ ମାନେ ଆଉ ଜଳ ସ୍ଥିତି କହିବା ମାନେ
ନାଇଁ ରେ, ସେଇ କଥା ନୁହେଁ, ତୋ ବୁଝିବା ଭୁଲ ହେଇଗଲା। ଶାଶୁ ଶ୍ୱଶୁର ତୋ ବାହାଘରକୁ, ଶାଶୁ ବାହାଘରକୁ ତୋତେ ନ ଡାକିବା ଠିକ କରିଛି।
ମାନେ
ତୋ ଭଳିଆ ଅଯୋଗ୍ୟ ଜ୍ୱାଇଁକି ନ ଡାକିଛି ଠିକ ହେଇଛି। ଆରେ ଶାଶୁ ଶ୍ୱଶୁରକୁ ତୁ ଗଣ୍ଠି ପକେଇକି ମୁଣ୍ଡିଆ ମାରିଲୁନୁ?
କ'ଣ କହିଥାନ୍ତେ,
ତୁ ଗଣ୍ଠି ନ ପକେଇ ଲଙ୍ଗଳା ହେଇ ଶିବ ଚିନ୍ତା ଦେଖେଇଦେଲେ ଶାଶୁକୁ। ତୁ ସେମିତି ଶାଶୁ ଶ୍ୱଶୁରକୁ ଗଣ୍ଠି ନ ପକେଇକି ହାତ ଦେଲୁ, ଅଯୋଗ୍ୟ ପୁରା।
କ'ଣ ଭାବିଥାନ୍ତେ?
କଣ ଭାବିବି?
କହିବେ ଘଣ୍ଟେ ପରେ ନମସ୍କାର ହଉଛି।
ଆଉ ସାଙ୍ଗେ ସାଙ୍ଗେ କରିଦେଲୁ। ଆଉ ଚୁପ୍! ପାଣି ଭିତରେ ଗାଧଉଥିବା ଲୋକକୁ ନମସ୍କାର କରିବୁ କାହିଁକି?
ଆଜ୍ଞା କାହିଁକି, କ'ଣ ପାଇଁ?
କାହିଁକି? ଫୁଲ ପାଣି ନେଇ ଯାଉଥିବା ଲୋକକୁ ନମସ୍କାର କଲେ ସେ ଫୁଲ ପାଣି ସେ ନମସ୍କାର ଗ୍ରହଣ କରେ, ଠାକୁର ଉପଯୋଗୀ ହବନି।
ହଁ, ବେକାର ହେଇଯିବ ରେ।
ତେଲ ଲଗେଇ ଯାଉଥିବା ଲୋକକୁ ନମସ୍କାର କଲେ ଦେହ ଥାଏ ଅଶୁଚି, ଦେହ ଥାଏ ଅପବିତ୍ର, ସେ ନମସ୍କାର ସେ ଲୋକ ସାରେ ଗ୍ରହଣ କରେନି।
ହଁ, ଅପବିତ୍ର ପାଣି ଭିତରେ।
ଆର ପାଣି ଭିତରେ ଗାଧଉଥିବା ଲୋକକୁ ନମସ୍କାର କଲେ ଜଳ ଦେବତା ସେ ନମସ୍କାର ଗ୍ରହଣ କରେ, ସେ ଲୋକ ସେ ନମସ୍କାର ପାଏନି।
ହଁ ହଁ, ପାଇପାରିବେନି,
ଏଇଥିଲାଗି ରାଜା ଦଶରଥ ରାଗିଗଲେ, ମୋ ଫୁଲ ପାଣି ଆଜି ବ୍ୟର୍ଥ ହେଲା, ଠାକୁରଙ୍କ ସେବା ମୋର ନିରର୍ଥକ ହେଲା।
ରାଗିଗଲେ। ହଁ ହଁ, ବେକାର ହେଇଗଲା। ହଁ, ବା
ପ୍ରଶ୍ନ କଲେ କିଏ ତୁ?
ଆଜ୍ଞା ମୁଁ ଜଣେ ଦୂତ ଆଜ୍ଞା।
କିଏ
କାଇଁ ଧମକଉଛନ୍ତି ଆଜ୍ଞା? ମୁଁ ଜଣେ ଦୂତ ପରା।
ଥରୁଛୁ କଣ ପାଇଁ?
ଭାଇ, ଆପଣଙ୍କ ଧମକ ଦେଖିକି ମୋ ଦେହ ମୁଣ୍ଡ କଣ ପାଣି ହେଇଯାଉଛି
ହଗିବୁ।
ଘର କୋଉଠି କିରେ?
ଆଜ୍ଞା। ମିଥିଳା
କୁଆଡ଼େ ଆସିଛୁ?
ଆସିଛି ଅଯୋଧ୍ୟାକୁ, ମୋ ରାଜା ଜନକ କୁଶଧ୍ୱଜ।
କିଏ ପଠେଇଛି ତତେ? ଓ କୃଷି ରାଜା ଜନକ ତତେ ପଠେଇଛି।
ଆଜ୍ଞା ଆଜ୍ଞା, ରାଜା ଦଶରଥଙ୍କ ନିକଟକୁ।
କାହା ବାହାକୁ? ଚିହ୍ନିଛୁ, ଜାଣିଛୁ, ନମସ୍କାର କଲୁ କାହାକୁ?
ନା ଜାଣିନି, ନା ଦେଖିନି, ଭାବିନେଲି ମୋ ରାଜା କହିଥିଲେ ତାଙ୍କ ବେଶଭୂଷା ଆଜ୍ଞା ହେଇଥିବ, ଭାବିକି ନମସ୍କାର କରିଦେଲି ଆଜ୍ଞା।
ସିଏ ଭଲ ନାହିଁ।
କଣ ଭାବିଲୁ?
ଭୁଲ ହେଇଛି, ମୁଁ ଭାବିଲି ଆପଣ ବୋଧେ ରାଜା ଦଶରଥ ଆଜ୍ଞା।
ହଁ, ତୁ ଯାହାକୁ ଦଶରଥ ବୋଲି ଭାବିଛୁ ସେଇ ଦଶରଥ ମୁଖରେ ପଡ଼ିଗଲା ପାଦ। କୋଉଠୁ?
ନିଅନ୍ତୁ ନିଅନ୍ତୁ।
ଏଟା କଣ ହାତରେ ଧରିଛୁ?
ଆଜ୍ଞା ଚିଠିଟା ଆଜ୍ଞା,
ହଁ, ସମ୍ମାନ ଆଣିଛୁ।
ଚିଠି।
କଣ? ଆରେ ଥରୁଛୁ କଣ ପାଇଁ?
ନାଇଁ ଆଜ୍ଞା, ଆଉ ଏମିତି ହବନି ଭୁଲ, ଧରନ୍ତୁ ଆଜ୍ଞା।
ଆରେ ଥରୁଛି ତାର ଅସୁବିଧା ଅଛି, ତମେ ଜାଣିନୁ କି
ଭୟ ପଶିଯାଇଛି ଆଉ।
ସମ୍ମାନ
ତାର?
ତାର ଚରା ରହୁନି ପରା।
ତୋ ହାତରେ ସେଟା କଣ?
ଆଜ୍ଞା ଚିଠି।
କିଏ ଦେଇଛି?
ମୋ ରାଜା ଦେଇଛନ୍ତି।
କଣ ପାଇଁ?
ଆପଣଙ୍କୁ ନିମନ୍ତ୍ରଣ ହେଇଛି, ମୋ ରାଜା କରୁଛନ୍ତି ପୁତ୍ରେଷ୍ଟି ଯଜ୍ଞ।
ଆରେ ବାह।
କଲା ଚଞ୍ଚଳ ମନେ ରାଜା ଆନନ୍ଦେ ଚାହିଁଲେ, ଇଏ ଧରିବା ପତ୍ରକୁ ଆନନ୍ଦେ ପଢି,
ଧରିବା ପତ୍ରକୁ ଆନନ୍ଦ ପଢିଲେ,
ଇଏ ଧରିବା
ଧରିବା ପତ୍ରକୁ ଆନନ୍ଦ ପଢିଲେ।
କଣ ଲେଖା ଅଛି?
ହଁ
ରାଜ୍ୟରେ ପୁତ୍ରେଷ୍ଟି ଯଜ୍ଞ ସମ୍ଭାବନା, ଇଏ ଋଷି ମାନ୍ୟ ହେଣେ କରିବେ ମହାଜ।
ଋଷିମାନ ହେବେ କରିବେ।
ହେ ମହାମହିମ ରାଜା ଦଶରଥ, ଆପଣ ସଦୟ ହେବେ, ମୁଁ ନମସ୍କାର କରୁଛି।
ହଁ ହେବେ।
ହଁ
ଆପଣ ଗଙ୍ଗାଜଳ ମୁଣ୍ଡରେ ମୁଣ୍ଡେଇ ମୋ ଯଜ୍ଞ ମଣ୍ଡପରେ ପାଣି ଢାଳିଲେ କୁଆଡ଼େ ଯଜ୍ଞ କାର୍ଯ୍ୟ ମୋର ସଫଳ ହବ, ପୁଅ ପାଇବି।
ହଁ ପାଇବି।
ଏ ବାବୁ,
ହଁ
ଆଜ୍ଞା ଆଜ୍ଞା,
ହଁ,
ହଁ ଯା
ଚିଠି ଆପଣ ଜାଣିଲେ ମତେ ଫେରେଇ।
ମୁଁ ଯାହା ଲେଖା ହେଇଛି ପଢିଲି,
ପଡ଼ିଗଲି।
ଆଜ୍ଞା।
ହଉ ହଁ
ଯାହା ଲେଖା ହେଇଛି ଜାଣିଲି।
ହଁ ଆଜ୍ଞା,
ଯା,
ଯା।
ଯାଉଛି।
ତୋ ରାଜାକୁ କହିବୁ ମୁଁ ଗଙ୍ଗାଜଳ ମୁଣ୍ଡରେ ମୁଣ୍ଡେଇ ତୋ ରାଜା ଜନକର ଯଜ୍ଞ କୁଣ୍ଡରେ ପାଣି ଢାଳିବି, ଯା।
ହଁ ଆଜ୍ଞା ମଣିମା।
ସାରେ ଠିଆ ହେଇଛନ୍ତି ସେଇ ସ୍ଥାନରେ ରାଜା ଦଶରଥ।
ଦଶରଥ
ଅନେଇଲେ ଚାରିଆଡ଼କୁ, ହଇରେ ହେ କୃଷି ରାଜା ଜନକ, ହେ କୃଷି ରାଜା ଜନକ,
କୁଆଡ଼େ
ତୋର ପୁଅ ହଉନି ବୋଲି ତୋ ଯଜ୍ଞ କୁଣ୍ଡରେ ରାଜା ଦଶରଥ ମୁଣ୍ଡରେ ଗଙ୍ଗା ଜଳ ମୁଣ୍ଡେଇ ପାଣି ଢାଳିଲେ ତୋର ଛୁଆ ହବ। ମୁଁ ଯିବି।
ଆଉ
ଦୂତକୁ ହଁ କରିଛି ମାନେ ଜଣେ ଯିବ।
ହଁ
ଚାରିଆଡ଼କୁ ଆଖି ବୁଲେଇଲେ, ଦେଖିଲେ ବାପା ଜଣକୁ ବାଁ ହାତରେ ଝୁଡ଼ି,
ଆଚ୍ଛା, କାହାକୁ?
ହଁ
ଡାହାଁ ହାତରେ ଝାଡୁ, ରାଜମାର୍ଗଣ ସଫା କରୁଛି ସକାଳ ସକାଳ ସମୟ।
ଝାଡୁ।
ଆଜ୍ଞା।
ଡାକିଲେ, ପୁଅ, ଏ ପୁଅ,
ସାନ୍ତେ ସାନ୍ତେ ଜୁହାର ସାନ୍ତେ ସାନ୍ତେ
ରଡ,
ସାନ୍ତେ।
ଏଇଟା କୋଉ ପ୍ରକାରିଆ ନମସ୍କାର?
ଏଇଟା ନମସ୍କାର ମୋ ସାନ୍ତକୁ ମଣିମାକୁ। ଏଇଟା ନମସ୍କାର ନୁହଁ।
ହଉ
ଆପଣ ଆଉ ନମସ୍କାର ବିଷୟରେ ଜାଣିନାହାନ୍ତି ନା କ'ଣ?
ହଁ ହଁ, ବୋଲେ
ନମସ୍କାର ବିଷୟରେ ଆପଣ ଜାଣିନାହାନ୍ତି କି? ନମସ୍କାର ପ୍ରଥମେ ହେଉଛି ଶୋଇ ଶୋଇ, ତାପରେ ନଇଁ ନଇଁ, ତାପରେ ଠିଆ ଠିଆ, ଆଉ କିଛି ନାହିଁ।
ଏଇଟା କଣ?
ବୁଝିପାରିଲେନି? ଦେଖନ୍ତୁ, ପ୍ରଥମେ ଯେତେବେଳେ ପିଲାମାନେ ଗୁରୁକୁଳ ଆଶ୍ରମରେ ପଢୁଥିଲେ, ପାଦ ତଳେ ଶୋଇ ଶୋଇ ନମସ୍କାର କରୁଥିଲେ। ତାପରେ ଯୁଗ ଟିକେ ପରିବର୍ତ୍ତନ ହେଲା, ଆଉ ଶୋଇଲେନି, ନଇଲେ। ଦ୍ୱିତୀୟରେ ନଇଁ ନଇଁ, ପାଦ ଶୋଇ ଶୋଇ, ତାପରେ ନଇଁ ନଇଁ, ତାପରେ ଠିଆ ଠିଆ, ଆଉ ନଇଲେନି କି ଶୋଇଲେନି, ଠିଆ ଠିଆ ସାର୍ ନମସ୍କାର। ଆଉ ବର୍ତ୍ତମାନ କଳିଯୁଗ ହେଲା, ନଇଁ ନଇଁ ନାହିଁ, ଶୁଆ ଶୁଆ ନାହିଁ, ଠିଆ ଠିଆ ନାହିଁ, ବର୍ତ୍ତମାନ କିଛି ନାହିଁ। ସାର୍ ଏକର ଆଉ ଶିଷ୍ୟ ଗଲେ, ହାୟ ସାର୍।
କୋଉ ନମସ୍କାରଟା ମତେ କର?
ମୁଁ ଆଜ୍ଞା ନଇଁ ନଇଁ ପୁରା ସାନ୍ତେ। ଆଜ୍ଞା ଆଜ୍ଞା।
ଏ ପୁଅ, ଆଜିଠାରୁ ଏ ସେବାରୁ ତତେ ନିବୃତ୍ତ କରିବି।
ମୋ ପିଲା ଛୁଆ ମରିଯିବେ ଆଜ୍ଞା।
ଏଇ ନମସ୍କାର ଲାଗି ନା ନା, ତତେ ବଡ ପ୍ରମୋସନ ଦେବି।
ଆଉ କୋଉଥିପାଇଁ ଆଜ୍ଞା? ଭୁଲ କରିଛି ଆଜ୍ଞା। ତାହେଲେ କଣ କହୁଛନ୍ତି ସାନ୍ତେ? କଣ କରିବି ମଣିମା କୁହନ୍ତୁ, ଖୁସି ମାରି।
ଏ ପାଖରେ ଗୋଟିଏ ରାଜ୍ୟ,
ହଁ ରାଜ୍ୟ
ନାମ ହଉଛି ମିଥିଳା।
ନଦୀ ଡେଇଁଲା ଆଜ୍ଞା।
ରାଜା କୁଶଧ୍ୱଜ ଜନକ କରୁଛି ଯଜ୍ଞ,
ଆଚ୍ଛା ଆଚ୍ଛା। ହଁ ଆଜ୍ଞା।
ନିମନ୍ତ୍ରଣ କରିଥିଲା ମତେ ପୁଅ ପାଇବ ବୋଲି।
ଆଚ୍ଛା। ହଁ
ତା ଯଜ୍ଞ କୁଣ୍ଡରେ ଗଙ୍ଗା ଜଳ ମୁଣ୍ଡରେ ମୁଣ୍ଡେଇ ଯିବା କଥା ମୁଁ ଯିବିନି, ତୁ ଯିବୁ,
ଆଜ୍ଞା। ଆଉ କିଏ ଯିବ ଆଜ୍ଞା? ମୁଁ ଚାକର କୁକୁର, ମୁଁ ଚାକର ବାକର କୁକୁର ନକର ଲୋକ ଆଜ୍ଞା, ମୁଁ କଣ ପାରିବି ଆଜ୍ଞା?
ତୁ ଯିବୁ,
ଆପଣ ରାଜା ଲୋକ କୋଉଠି, ମୁଁ ଚାକର ପାଦତଳ ଲୋକ, ମୁଁ ପାରିବିନି ଆଜ୍ଞା, କ୍ଷମା କରନ୍ତୁ, ପାରିବିନି ଆଜ୍ଞା, ପାରିବିନି।
ଯିବୁନୁ, ଯିବୁନୁ।